ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟଠାରେ ଆଜି ଅପରାହ୍ନ 3ଟା ସମୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ ପ୍ରାଣୀ ଚିକିତ୍ସକ, ଜିଲ୍ଲା ପ୍ରାଣୀ ଚିକିତ୍ସକ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ସହ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ଓ ଗାଇସିଲେଟ ବିଡିଓ ଲକ୍ଷ୍ମଣ ମାଝୀ, ସମାଜସେବୀ ରଞ୍ଜନ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋପାଳକମାନଙ୍କୁ ପୁରସ୍କୃତ କରାଯାଇଥିଲା ଓ ତାଙ୍କୁ ଉତ୍ସାହିତ କରିଥିଲେ ମନ୍ତ୍ରୀ। ସେପଟେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଘରୋଇ ସଂସ୍ଥାର ଔଷଧ, ଚରା ଭଳି ପ୍ରଦର୍ଶନୀ ମଧ୍ୟ ଦେଖିବାକୁ ମିଳିଥିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କାଣା କାଣା ଆଲୋଚନା ହେଇଥିଲା?
72ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଆଜି ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଥିଲା। ବହୁତ ଖୁସି ଲାଗଲା ଦେଖିକରି ଯେ ଆମର ଅଞ୍ଚଳରେ ବଢ଼ିଆ ବଢ଼ିଆ ଗାଈ ଅଛନ୍, ସବୁ ବଡ଼ ବଡ଼ ଗାଈ ଆଇଛନ୍, ଏତ୍କି ଉନ୍ନତି ହେଇଛି, ଦେଖିକରି ବହୁତ ଖୁସି ଲାଗଲା। କିନ୍ତୁ ସେଥିରେ ବହୁତ ଦୁଃଖର କଥା ଅଛି ଯେ ସେମାନେ ଏତେ ସୁନ୍ଦର ଗାଈ ରଖିକରି ଗୁହାଲ ନି ପାଇପାରବାର୍, ସେଥିର୍ଲାଗି ସେମାନଙ୍କର ମନ ବହୁତ ଦୁଃଖ ଅଛେ। କେନ୍ଦ୍ର ସରକାର ଗୁହାଲର ଲାଗି ଯୋଜନା ପ୍ରସ୍ତୁତ କରୁଛନ୍ ଆଉ ଦଉଛନ୍, କିନ୍ତୁ ରାଜ୍ୟ ସରକାର ସବୁ ଯୋଜନାକେ ବାଟବଣା କରିଦଉଛନ୍। ଯେନ୍ମାନେ ଓମଫେଡ଼କେ ଗୁରସ୍ ଦେଇପାରିବେ, ସେମାନେ ପାଇପାରିବେ ଗୁହାଲ ବଜନ୍, କିନ୍ତୁ ସବୁ ଚାଷୀ ତ ଓମଫେଡ଼ ନିକେ ଆସି ନି ପାରନ୍, ସେମାନେ କେନ୍ତା ଗୁହାଲ ପାଇପାରିବେ? ଏସବୁ ବାଟବଣା ଯୋଜନା ଯେନ୍ ହେଇଯାଉଛେ, ସେଥିର୍ଲାଗି ଲୋକଙ୍କ ଅସୁବିଧାରେ ପଡ଼ୁଛନ୍। ଆଉ ମିଡ଼ିଆ ଭାଇ ମାଧ୍ୟମରେ ମୁଇଁ ଆଜି ଚେତାବନୀ ଦଉଛେଁ ଯେ ଇ ଯେନ୍ ଗୋପାଳନ ଉତ୍ସବ ହେଇଥିଲା, ସେଥିରେ ଆଗାମୀ ଦିନକେ ଯେନ୍ତାକରି ଆମର ଅଞ୍ଚଳର ସବୁ ଗୋପାଳକ ଭାଇମାନେ, ଚାଷୀମାନେ ତାଙ୍କର ଗୁହାଲ ପାଇପାରିବେ ଆଉ ଯୋଜନା ଠିକ୍ସେ ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ଆଶା ଅଛି।
ଆଉ ଗୋଟେ ଗୋ ଚାଲାଣ ସମୟରେ ଲୋକେ ଧରୁଛନ୍ତି, ଆମ ଯେଉଁ ଯୁବକ ଅଛନ୍ତି ସେମାନେ ଧରୁଛନ୍ତି, ପୋଲିସକୁ ଦେଉଛନ୍ତି, କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଏ ଉପରେ କ'ଣ କହିବେ?
ପୋଲିସ କାର୍ଯ୍ୟାନୁଷ୍ଠାନ କରବାର୍କେ ଗଲେ ଉପରୁ ତ ପ୍ରେସର ହେଇଛି, ଆଉ ସେ କାର୍ଯ୍ୟାନୁଷ୍ଠାନ କରବା କେତେବେଲେ? ସେ ଯେନ୍ଟା ହଉଛି ସେମାନଙ୍କର ଜାଣତରେ ହଉଛି, ସବୁ ଜାଣିକରି ସେମାନେ ନି ଜାଣିଲା ଭଳିଆ ଅଛନ୍। ତେଣୁ ପୋଲିସ ବି ସେମାନଙ୍କର ସାଥ ଦେବା ଲାଗି ବାଧ୍ୟ ହଉଛେ। କିନ୍ତୁ ମୁଇଁ ଏଟାକେ ଦୃଢ଼ ନିନ୍ଦା କରୁଛେ, ଯେନ ଗୋପାଳନ କରବାର୍ ଲାଗି ପୂଜା କରାଯାଉଛେ, ସେନ ଗୋମାଂସ କାଟବାର୍ ଲାଗି ଯେନ୍ ଗୋରୁ ଚାଲାଣ ହଉଛେ, ଏଇଟା ରାଜ୍ୟ ସରକାର କରି ପଦକ୍ଷେପ ମୁଇଁ ଦୃଢ଼ ନିନ୍ଦା କରୁଛେ।